ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳୁ କରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ବିଷ୍ଣୁ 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 ଜୟ ଜଗନ୍ନାଥ ସ୍ୱାମୀ। ଛୁଆକୁ ସ୍କୁଲ ନେବାକୁ ବାହାରିଲ ବୋଧେ?
ଆଜ୍ଞା।
ତମେମାନେ ସବୁବେଳେ ମୋ ଆଦର୍ଶରେ ଅନୁପ୍ରାଣିତ ହବ। କେବେ ହେଲେ ବି କୋଉ ପର ସ୍ତ୍ରୀ କି ପର ନାରୀକୁ ଆଡ଼ ଆଖିରେ ବି ଅନେଇବ ନାହିଁ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତା ଛଡ଼ା ଶାନ୍ତିର ବି ଶେଷ ଇଚ୍ଛା ଥିଲା ତା ପିଲାମାନେ କେମିତି ଚରିତ୍ରବାନ ହୁଅନ୍ତୁ।
ହଁ ବାପା, ମୁଁ ଆପଣଙ୍କ ମାନ ସମ୍ମାନକୁ ବଜାୟ ରଖିବି। ଆଡ଼ ଆଖିରେ ଦେଖିବା ତ ଦୂରର କଥା, ମୁଁ କୌଣସି ଝିଅର ଛାଇ ବି ମାଡ଼ିବିନି।
ହଉ ହେଲା, ଛୁଆର ସ୍କୁଲ ଟାଇମ୍ ହେଲାଣି, ସେ ପୁଣି ଗାଡ଼ି ପାଖରେ ୱେଟ୍ କରିଛି। ଆଗେ ତାକୁ ଛାଡ଼ିଦେଇ ଆସିବା।
ହଁ, ଆସିଲି ବାପା, ଆସିଛି ବାପା।
ଯାଅ। ହଁ, ମୋର ବିଳମ୍ବ। ହଁ, ଯାଅ। ବୁଝିଲ ଶାନ୍ତି, ତମେ ସିନା ମୋତେ ଛାଡ଼ିକି ଚାଲିଗଲ, ହେଲେ ଯାହା ଦାୟିତ୍ୱ ଦେଇ ଯାଇଥିଲ ସବୁ ପୁରା କରିଦେଇଛି। ବିଜୁର ବାହାଘର ଗୋଟେ ଚରିତ୍ରବାନ ଝିଅ ସାଙ୍ଗରେ କରିଦେଇଛି, ପୁରା ଖାଣ୍ଟି ସୁନା ସାବିତ୍ରୀ। ବାୟା ବାତୁଳା ରାଣ ଖାଇ କହୁଛି, ତମେ ଥିଲାବେଳେ ମୋ ନଜର ଖାଲି ତମ ଉପରେ ଥିଲା, ଆଉ ଆଜି ତମେ ନଥିଲା ବେଳେ ବି ମୋ ନଜର ଖାଲି
ଲା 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 ଲା। ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ ଲାଗିଲା ଏମିତି।
ତମ ଉପରେ ଅଛି।
ନଜର କେବଳ। ବୁଢା ସେତେବେଳେ ଯୋଉ ନାଳୁଆ ଥିଲା, ଏବେ ମାଇପ ଛଡା ହେଲା ପରେ ଆହୁରି 13 ନାଳୁଆ ହେଲାଣି।
ଓହୋ ଶାନ୍ତି, ମାଙ୍କଡ଼ ଯେତେ ବୁଢ଼ା ହେଲେ କ'ଣ ଗଛ ଚଢ଼ା ଛାଡ଼ିଦବ? ଟିକେ ତ ଡେଇଁବ ନା। ଓହୋ, ଏ ଫଟୋଟା ସାଙ୍ଗରେ କଥା ହେଇକି କି ଲାଭ? ସେପଟେ ମୋ ବାୟା ବାତୁଳା ଅପେକ୍ଷା କରୁଛି। ବାୟା ବାତୁଳା, ଇଏ ସବୁବେଳେ ଫୋନରେ କ'ଣ କରୁଛି, ଆଜି ଦେଖିବାକୁ ପଡ଼ିବ। ସେତେବେଳୁ ଦେଖୁଛି ଫୋନରେ ପୁରା ପଶିକି ଅଛ, କ'ଣ କରୁଛ ସେ ଫୋନରେ?
କିଛି ତ ଜାଣିନ ମୁଁ କ'ଣ କରୁଛି, ଖାଲି ରାଗି ରାଗି ହଉଛ।
କହିଲେ ତ ଜାଣିବି କ'ଣ କରୁଛ।
ଆରେ, ମୁଁ ପୁରା ପରିମ୍ୟାଚରେ ଗେମ୍ ଖେଳୁଛି।
ପରିମ୍ୟାଚ ସେଟା କ'ଣ?
ଆରେ, ତମେ ପରିମ୍ୟାଚ ଜାଣିନ? ପରିମ୍ୟାଚ ହେଉଛି ବିଶ୍ୱର ସବୁଠୁ ଏକ ନମ୍ବର ଖେଳ ପ୍ଲାଟଫର୍ମ। ଏହା ବିଶ୍ୱର ବଡ଼ ବଡ଼ ସେଲିବ୍ରିଟି ମାନଙ୍କ ଦ୍ୱାରା ଭରସା ଏବଂ ବିଶ୍ୱାସଯୋଗ୍ୟ। ଏହାକୁ ଲୋକମାନେ ଆରାମରେ ବ୍ୟବହାର ମଧ୍ୟ କରିପାରିବେ। ଏହା ସବୁଠୁ ସେଫ୍ ଆଣ୍ଡ ସିକ୍ୟୋର। ଏହା ସହିତ ଏଥିରେ କ୍ୟାସିନୋ ମଧ୍ୟ ରହିଛି, ଯେମିତିକି ଅନ୍ଦର ବାହାର, ଲାଇଟନିଂ ରୁଲେଟ୍ ଏବଂ ସ୍ପିନ୍ ଏ ୱିନ୍ ଭଳି ବହୁତ ପ୍ରକାର ଗେମ୍ ଖେଳି ଅନେକ ପ୍ରାଇଜ୍ ଜିତିପାରିବେ। ଏସବୁ ଛଡ଼ା ପରିମ୍ୟାଚ ଏକ ଆଶ୍ଚର୍ଯ୍ୟଜନକ ଅଫର ମଧ୍ୟ ଆଣିଛି, ଯେଉଁଥିରେ କି ଆପଣମାନେ 1,05,000 ଟଙ୍କା କ୍ୟାସିନୋ ବୋନସ୍ ମଧ୍ୟ ପାଇପାରିବେ ଏବଂ 5,000ରୁ ଅଧିକ କ୍ୟାସିନୋ ଗେମ୍ ମଧ୍ୟ ଖେଳିପାରିବେ। ଏଠାରେ 24x7 customer support ମଧ୍ୟ ରହିଛି। ଲୋକାଲ ପେମେଣ୍ଟର ସୁବିଧା ଯୋଗୁଁ ଆପଣମାନେ ବହୁତ ଜଲ୍ଦି ଏଥିରେ କ୍ୟାସ୍ ଡିପୋଜିଟ୍ ଏବଂ ୱିଥଡ୍ର ମଧ୍ୟ କରିପାରିବେ। ଏବେ ପରିମ୍ୟାଚରେ ଡେଲି ଏବଂ ସାପ୍ତାହିକ ଲୟାଲ୍ଟି ପ୍ରୋଗ୍ରାମ ଅଛି, ଯାହା ଆପଣଙ୍କୁ ଖେଳିବା ପାଇଁ ପୁରସ୍କାର ଦିଏ। ଏବେ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଲିଙ୍କ କମେଣ୍ଟ ବକ୍ସରେ ପିନ୍ ହେଇଛି। ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରି ରେଜିଷ୍ଟର କରନ୍ତୁ ଏବଂ ପ୍ରେଡିକ୍ସନ୍ କରି ବହୁତ ସାରା ଟଙ୍କା ଜିତନ୍ତୁ।
ମନ ଦେଇକି ପାଠ ପଢ଼ିବୁ ହେଲା। ଆଉ ଟିଫିନ୍ ଦେଇଛି, ଚୁପଚାପ ମନେ କରିକି ଖାଇବୁ। ସାର୍ଙ୍କୁ ଜମା ବି ହଇରାଣ କରିବୁନି। ଆଉ ତୋ ଜେଜେଙ୍କ ନୀତି ଆଦର୍ଶ ସବୁ ମାନିକି ଚଳିବୁ। ପାଣି ବି ଦେବୁ ମନେ କରିକି। ଆଉ ହୋମୱାର୍କ ଯାହା ଯାହା ଆସିବ ଘରେ ଆସିକି ଚୁପଚାପ କରିବୁ।
कहाँ जाए हम, तेरी बाहों में मर जाए हम, तुझे देखा तो
ବାଣୀ ଛାଡୁଥିଲୁ, ହେଲେ ପୁଅ ତ ଏଠି ଆର ବାଣୀ ଛିଡ଼େଇ ସାରିଲାଣି। ସରିଲା, ଏଥର ଯିବା।
ହଁ, ତମେ ତ ଲେଟ୍ କରୁଛ। ଚାଲ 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 ଚାଲ।
ଦେହରେ ଦେହ ବାଜିଛି କି ନାଇଁ କେମିତି କୁହ ଗଲରେ ଲାଜେଇ, ସଫା ସଫା କହିବ କି ମତେ ତମକୁ ଭଲ ଲାଗେ ମୁଁ କେତେ?
ये है आम जिंदगी।
କଣ ମମି, ସବୁବେଳେ ସେଇ ଭାତ ଡାଲି ଆଳୁ ଚଟୁନି, କିଏ ଖାଇବ କଣ ସବୁ?
କ'ଣ କରିବୁ ବାପା, ରୋଷିଆ ଚେଞ୍ଜ ହେଲେ ସିନା ଆଇଟମ୍ ଗୁଡ଼ା ବି ଚେଞ୍ଜ ହବ। ରୋଷିଆକୁ କ'ଣ ଚେଞ୍ଜ କରି ହେଉଛି?
ସିଧା ସିଧା ତ କହିବ ସ୍ତ୍ରୀ ବଦଳେଇବାର ଅଛି, ଏତେ ରୋଷେଇଆ ଚେଞ୍ଜ କରିବାର ଅଛି କହିକି ବାହାନା କାଇଁ ମାରୁଛ?
ୟାଠୁ ସିଧା ଆଉ କ'ଣ କହିବି?
ଓହୋ, କଳି କର ନାହିଁ ବାବାରେ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ଅବଶ୍ୟ ବୟସ ବଢ଼ିଲେ ପାଟି ନୂଆ ନୂଆ ସ୍ୱାଦ ଖୋଜେ। ହେଲେ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା ବେଳେ ପିମ୍ପୁଡ଼ି କାମୁଡ଼ୁଛି ଟୁଁ ତଳେ।
ଜେଜେ, ତୁ କଣ?
ଟୁଁର ମାନେ ଖୋଲିକି କହିହବ ନାହିଁ। ଏଇଟା ପରା ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲ୍, ଟୁଁର ମାନେ ନିଜେ ବୁଝିଯା।
ଛୁଆ, ତୋର ସେଇ ଯୋଉ ସାଙ୍ଗଟା, ତା ନାଁ ବର୍ଷା ନା?
ହଁ, she is my close friend.
ହଁ, ଯାହା କହ, ତା ମା କିନ୍ତୁ ଗୋଟେ ଆଜି ବଢିଆ ଶାଢ଼ୀ ପିନ୍ଧିଥିଲା, ମାନେ କଳା ରଙ୍ଗର ଶାଢ଼ୀଟା ତାକୁ ପୁରା ମାନୁଥିଲା।
ଆରେ କଳା ଶାଢ଼ୀ କୋଉଠି? ସେ ତ ନୀଳିଆ ଶାଢ଼ୀକୁ ନୀଳିଆ ବ୍ଲାଉଜ ପିନ୍ଧିଥିଲା। କ'ଣ ଲାଗୁଥିଲା ସତରେ ଯେମିତି ନାଲିଆ ଗୋଲାପ ଉପରେ ଶ୍ରାବଣର ବର୍ଷା ଛିଟା।
ଇରେ ବାବା, ସକାଳେ କହିକି ଗଲୁ କୋଉ ପର ନାରୀର ଛାଇ ମାଡ଼ିବୁ ନାହିଁ, ଏବେ ଘାଇ ଫିଟେଇକି ନାଇ ଯାଏ ପହଞ୍ଚି ଗଲୁଣି।
ଘାଇ କଣ ଫିଟେଇବେ, ସିଏ ତ ମାନଚିତ୍ରକୁ ପୁରା ଆଖି ଆଗରେ ମାପି ଦେଇଛନ୍ତି।
Yes.
ଅବଶ୍ୟ ମୋ ପୁଅର ଭୂଗୋଳରେ ଭଲ ହଉଥିଲା।
ଜେଜେ, ଟୁ ମାନେ କଣ? ମୁଁ ଏବେ ଯାଇ ବି ବୁଝିପାରୁନି।
ଓହୋ, ତୋର ବୁଝିବା ଦରକାର ନାହିଁ, ବୟସ ହେଇନାହିଁ। ଆପଣମାନେ ଶୂନ୍ୟ ସ୍ଥାନ ପୂରଣ କରିଦିଅନ୍ତୁ, ପୁରା 10ରୁ 10 ଦେଇଦେବି।
ନା ନା, ଏଇଟା ଏତେ ଭଲ ଲାଗୁନି। ଆଚ୍ଛା, ଏଇଟା ଦେଖିଲେ ମତେ କେମିତି ମାନିବ?
ବାह, ଏଇଟା ତ ବଢ଼ିଆ ମାନିବ।
ନାଇଁ ମ୍ୟାଡ଼ାମ୍, ଏଗୁଡ଼ା ଆପଣଙ୍କୁ ଟୋଟାଲି ମାନେନି। ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ ବଢ଼ିଆ ମାନିବ।
ଆରେ ବାह, ତମ ଚଏସ୍କୁ ତ ମାନିବାକୁ ପଡ଼ିବ। ଆଚ୍ଛା, କିଛି ଲାଟେଷ୍ଟ ଡିଜାଇନର ଚୁଡ଼ି ଦେଖେଇବ? ଦେଖିଲ, ଏଇ ଚୁଡ଼ିଟା ମତେ ଭଲ ଲାଗିବ ନା?
ବାह, ଏଇଟା ତ ତମକୁ ବଢ଼ିଆ ମାନିବ।
ନାଇଁ ମ୍ୟାଡ଼ାମ୍, ଆପଣଙ୍କୁ ଏ ଚୁଡ଼ି ଟୋଟାଲି ମାନେନି। ଏଇଟା ଥରେ ଟ୍ରାଏ କରନ୍ତୁ, ଏଇଟା ଆପଣଙ୍କୁ ଭଲ ମାନେ।
ସତରେ ବଢ଼ିଆ ମାନୁଛି, ତମ ଚଏସ୍କୁ ତ ମାନିବାକୁ ପଡ଼ିବ। ତମେ ହେଇଛ ଚଏସ୍ ସବୁ ତାଙ୍କର।
ବାହା ହେଲା ବେଳେ ବି କୋଉଠି ମୁଁ ଚଏସ୍ କରିଥିଲି?
ବେକାରିଆ କଥାବାର୍ତ୍ତା କରିବନି, ବୁଝିଲ? ଆଚ୍ଛା କହିଲ, ମୁଁ କୋଉ କମ୍ପାନୀର କାଜଲ ୟୁଜ୍ କରେ?
ଆଇଟେକ୍ସ ଟାର୍ଜର।
ଲିପଷ୍ଟିକ୍?
ସୁଗାର।
ଆଉ ପରଫ୍ୟୁମ୍?
ଆଉ ଲାଭେଣ୍ଡର ସ୍ପ୍ରେ, ଆଉ ବଡି ସ୍ପ୍ରେରେ ଏନକେଚ୍।
ବାହାରେ ବା ବାବୁ, ତମକୁ ତ ସବୁ ଜଣା। ଆଚ୍ଛା ଦେଖିଲ, ଆମ ଯୋଡ଼ିଟା କେମିତି ମାନୁଛି?
ଭଲ ଥିଲା, ହେଲେ ଆଉ ଟିକେ ଭଲ ହେଇପାରିବ।
ହଁ ନା, ଟିକେ ଆସ, ବାହାରକୁ ଆସ।
କହୁନାହାନ୍ତି।
ଟିକେ ପାଖଉନାହାନ୍ତି। ହଁ, ଏବେ ଯୋଡ଼ିଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଶଳା ଶ୍ୱଶୁର ପୁଅ ଟିକିଖିଆ ବଗ କରକଚିଆ ବେଧ ଭଳିଆ ଦେଖାଉଛୁ, କହୁଛୁ କ'ଣ ନା ବଢ଼ିଆ ମାନୁଛୁ।
ଓହୋ, ଯୁକ୍ତି କରିବା ବନ୍ଦ କର, ଜଲ୍ଦି ପେମେଣ୍ଟ କରିକି ଚାଲ।
Only online. Madam, ଏଇଟା ମୋ ତରଫରୁ ଆପଣଙ୍କ ପାଇଁ ଫ୍ରି, ନିଅନ୍ତୁ, ଭଲ ମାନିବ।
ହେଇଗଲା। ଆଚ୍ଛା, ମତେ ଭଲ ଲାଗିଲା ଭଳିଆ କିଛି ଜିନିଷ ରଖିନ?
ଅଛି ଅଛି, ଏଇଟା ନିଅନ୍ତୁ। ଡାମରା କାଉରୁ ମୋ ଭଳିଆ ଟିକିଖିଆ ବଗ ହେବା ପାଇଁ ଏଇଟା ଲଗାନ୍ତୁ, ବଢ଼ିଆ ଲାଗିବ।
ମାନ୍ୟବର, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ତମର କହିବା କଥା, ତମର କହିବା କଥା, ମୁଁ ଅତୀତରେ ଯାହା କରିଛି ସେଇଟା କରନି, ମୁଁ ଏବେ ଯାହା କହୁଛି ସେଇଟା କର। ନାରୀମାନେ ପତିବ୍ରତା ହୁଅନ୍ତୁ ଆଉ ପୁରୁଷମାନେ ନିଜ ସ୍ତ୍ରୀ ବ୍ୟତୀତ ଅନ୍ୟ ନାରୀ ସହ ନାରୀ ନାରୀ ହବା ଛାଡ଼ି ଦିଅନ୍ତୁ, ତେବେ ଯାଇକି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହବ, ହବ ଏବଂ
ହବ।
ନକଲ କାହିଁ କରୁଛ? ସେକିଦେବି ଧରିକି।
ପତିବ୍ରତା ଶଳା, ଆଜିକାଲିକା ମାଇକିନା ଗୋଟେ ଘଇତା ଥିଲେ ସିନା ପତିବ୍ରତା। ତାରିଖ ବଦଳିଲା ଭଳିଆ ଘଇତା ବି ବଦଳଉଛନ୍ତି।
ହଁ ନା, କେତେଟା ଘଇତା କି ମୋର?
ତୁ ପୁରା ବାଲେଶ୍ୱରିଆ ଝିଅ ବେ, ନବମ ଶ୍ରେଣୀରୁ।
ଷଷ୍ଠ ଶ୍ରେଣୀରୁ।
ସେପଟକୁ ଆଉ ଯିବାନି ବେ। ସେ କଷ୍ଟ୍ୟୁମ୍ ବାଲାଟା କିଏ?
ଓହୋ, କଷ୍ଟ୍ୟୁମ୍ ବାଲା ନୁହେଁ, କସ୍ମେଟିକ୍ ବାଲା।
ହଁ, ସେ କସ୍ମେଟିକ୍ ବାଲାଟା କିଏ ଏବେ?
ଏମିତି ବେକାରିଆ କଥାବାର୍ତ୍ତା କରିବନି, ବୁଝିଲ? ସେମାନେ ସବୁ ମୋ ନିଜର ଭାଇ।
ଭାଇ? ତୋର କେତେଟା ଭାଇ ବେ? ସେ ଗୁପଚୁପ ବାଲା, ଟେଲର ବାଲା, ସେ କ୍ଷୀର ବାଲା, ପୁଣି ଏ କସ୍ମେଟିକ୍ ବାଲା। ଭାଇ ଲିଷ୍ଟରେ ବୋଧେ ନୂଆ ଆଡ୍ ହେଇଛନ୍ତି।
ହେ, ସେମାନେ ସବୁ ମୋର ଖାଲି ଭାଇ, ଇଏ ଟିକେ ମୋର କ୍ଲୋଜ୍ ଭାଇ।
ହଁ, ତୋ ମା ବେଇଲା ଭାଇ ହେଇଥବ। କାହିଁ ତ କୋଉ ରାକ୍ଷୀ ପୂର୍ଣ୍ଣିମାରେ ତୋର କୋଉ ଭାଇକୁ ଆସିବାର ଦେଖିନେଇ।
ସେମାନେ କେହି ଆସନ୍ତିନି, ହେଲେ ମୁଁ ତ ଯାଏ ନା।
ଖୁଚୁରା ବେପାରୀ ପଳେଇଗଲେ।
କୁଆଡ଼େ ଗଲା?
ଯାଇଥବ ଧୂପ ଦେଇକି ବଇନି ଆରମ୍ଭ କରିବ। ଆଚ୍ଛା, ଇଏ ନାତି ଟୋକାଟା ତୋ କାରଖାନାର ପ୍ରଡକ୍ଟ ତ? ମାନେ କଞ୍ଚା ମାଲଟା ତୁ ଯୋଗେଇଛୁ ନା ଆଉ କିଏ?
ମତେ ବି ବେଳେ ବେଳେ ଡାଉଟ୍ ହୁଏ।
ବାପାଙ୍କ ନକଲ କରୁଛୁ?
ଭୁଲ ହେଇଗଲା, ସେକି ଦେଲା ରେ।
ଶାନ୍ତି, ଇଏ ଶଳାଟି ମୋ କଞ୍ଚା ମାଲର ପ୍ରଡକ୍ଟ ତ? ଦେଖ ଗୋବିନ୍ଦଙ୍କର ଗତି, ଝୁଲାକୁ ପେଲି ଚାଲିଛନ୍ତି।
ତ ମାନ୍ୟବର, ଏଇ ଝୁଲାକୁ ପେଲିବା କଥା ଯୋଉ ବୁଢ଼ାଟି କହିକି ଗଲା, ତାର ପ୍ରକୃତ ମାନେ ହେଉଛି ସଂସାରର କାହାଣୀଟା କୋଉଆଡ଼େ ଦେଇ ଗତି କରୁଛି, ପେଲି ହେଇଯାଉଛି, ସେଟା ଭିଡ଼ିଓକୁ ଶେଷ ଯାଇ ଦେଖିଲେ ଆପଣମାନେ ଜାଣିପାରିବେ, ପାରିବେ। ଆଉ ଭିଉଅର୍ସ ମାନେ ତ କହୁଛନ୍ତି, ଆଉ ମୁଁ ଆଉ କ'ଣ କହିବି? ପାରିବି।
ହ୍ୟାଲୋ, ତମେ ସ୍କୁଲ ପହଞ୍ଚି ଗଲଣି କି?
ହଁ, କେବେଠୁ। ତମେ କେତେବେଳେ ଆସିବ କହିଲ?
ହଁ ଯେ, ହେଲେ ସ୍ତ୍ରୀ ଯିବ ନା।
ଆଜି ପରା ଆମର ଅଲଗା ପ୍ଲାନ୍ ଥିଲା।
ଆଚ୍ଛା ରୁହ, ମୁଁ କିଛି ଗୋଟେ ପ୍ଲାନ୍ କରୁଛି।
ଆରେ କ'ଣ ପ୍ଲାନ୍ କରିକି ଯିବି କିଛି ବୁଝିପାରୁନି। ହଉ ହଉ, ମୁଁ କିଛି ଗୋଟେ ଦେଖୁଛି। ଗୋଟେ କଥା ଥିଲା।
ଗୋଟେ କଥା ଥିଲା।
କ'ଣ କହୁନା?
କ'ଣ କହୁନ? ତମେ ଆଗେ କୁହ।
ନା ନା, ତମେ ଆଗେ କୁହ।
ମୁଁ କ'ଣ କହୁଥିଲି କି ତମେ ଆଜି ଆଉ ଯାଅନି, ମୁଁ ୟାକୁ ସ୍କୁଲ ଛାଡ଼ି ଦେଇକି ଅଫିସ ପଳେଇବି, ମୋର ବହୁତ କାମ ଅଛି।
ହଁ ହଁ, ବଢ଼ିଆ ହେଲା, ମୋର ବି ଟିକେ ମାର୍କେଟରେ କାମ ଥିଲା, ମୁଁ ବି ସେଇ କଥା ହିଁ କହୁଥିଲି।
ମୁଁ ବି ସେଇଆ ଚାହୁଁଥିଲି। ତମେ ବସୁନ, ମାର୍କେଟରେ ଛାଡ଼ିଦେବି।
ମୁଁ ମୋର ପଳେଇବି, ତମେ କାହିଁ ବେକାରଟାରେ ଟେନସନ୍ ନେବ କହିଲ? ତମେ ଯାଅ ଯାଉନ।
ୟାର ଏପଟେ କାମ, ତାର ସେପଟେ କାମ, ମୋର ସିଧା ସିଧା କାମ। ଆରେ ଏ ବା ତୁଳା, ଆରେ 12 ବର୍ଷ, 12 ବର୍ଷ ଧରି ତୋର ତପସ୍ୟା କରିଛି। ଆଜି ମୋତେ ମୋ ତପସ୍ୟାର ଫଳ ଦରକାର। ଆଜି ଯେମିତି ମୋ ପିସ୍ତଲରୁ ଭଲରେ ଭଲରେ ଗୁଳି ଫୁଟୁ।
ପ୍ରେମ ଚଇତାଳି ବହିଲା କି ଆଉ ତମ ସାଥେ ଥରେ ଭେଟ ହଉ ହଉ। ପ୍ରେମ ଚଇତାଳି ବହିଲା କି ଆଉ ତମ ସାଥେ ଥରେ ଭେଟ ହଉ ହଉ।
କିଏ ଜାଣିଥିଲା ହବ ଏମିତି ଦିନେ, ଘଡ଼ି କି ଘଡ଼ି ତ ଖାଲି ପଡ଼ିବ ମନେ। କିଏ ଜାଣିଥିଲା ହବ ଏମିତି ଦିନେ, ଘଡ଼ି କି ଘଡ଼ି ତ ଖାଲି ପଡ଼ିବ ମନେ। ଏଇଠି କୋଉଠି ଲାଗୁଛ ତମେ ଅଛ।
ମୁହାମୁହିଁ ହେଲେ ମୁହଁ ପୋତି ଦଉଛ, କିଛି ଦୂର ଗଲେ କାଇଁ ବୁଲି ବୁଲି ଚାହୁଁଛ।
ମୁହାମୁହିଁ ଦେଖା ହେଲେ ଇଶାରାରେ କହୁଛ, ଗୋଟେ ବୋଲେ ମନ ମୋର ଦୋହଲେଇ ଦଉଛ।
ତମକୁ ଦେଖା କରିବା ପାଇଁ ହେଇଗଲିଣି ମୁଁ ପୁରା ବ୍ୟାକୁଳ। ଗରମରେ ବହିଗଲାଣି ମୋ ଝାଳ ନାଳ। ଲାଜ ଲାଗୁଛି, ମୁଁ କଣ କହିବି?
इश्क वाला हुआ जो दर्द भी तो।
ଆରେ ମଉସା, ଆଗ ନିଜ ଧୋତି ସମ୍ଭାଳ।
ହାତ ମାର୍ଚ୍ଚ ମାସ ବୁଢା ଖରା, ମୁଁ କଣ ଭେଣ୍ଡି ନା କାକୁଡି ଯେ ବୁଢା?
କିଏ କହିଲା ଭେଣ୍ଡି? ଯା, ଭେଣ୍ଡି କହିଲେ ନାଳ, କାକୁଡି କହିଲେ କଷି କଅଁଳ। ତମେ ନୁହେଁ ଦୁର୍ବଳ, ତମେ ଆମର ମାଟି ଖୋଳା ଲଙ୍ଗଳ। କିଛି ରଖିବନି, ପୁରା ସଫା କରିଦବ, ଗୋଟେ ବି ଘାସ ବାଳୁଙ୍ଗା ରହିବନି। ସ୍ଥାନ କାଳ ପାତ୍ର ଟିକେ ଦେଖ। ପ୍ରେମ କରିବା ପାଇଁ ଏକାନ୍ତ ଜାଗା ଆବଶ୍ୟକ, ଯେମିତି କିଆଁ ବୁଦା ମୂଳ, ଯମୁନା କୂଳ, କଦମ୍ବ ମୂଳ, ନହେଲେ କେନାଲ ବନ୍ଧ ନାଳ। ସେଇଠି ହବ ଶହେ ଶହେରେ ଖେଳ।
ଅଟୋ।
ତମ ହାତଟା ଟିକେ ମୋ କାନ୍ଧ ଉପରେ ପକଉନ।
ଡାମେରା ରାବି ଦେଲା ଲୋ।
କୋଇଲି ଡାକିଦେଲା ଲୋ।
ଚାଲ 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 ଚାଲ।
ଆମ ବେଳକୁ ଗୀତ ସରିଗଲା।
କୁକୁର ଭୁକି ଦେଲା ଲୋ।
ବିଲେଇ ରାମ୍ପୁଡ଼ି ଦେଲା ଲୋ।
ଇଏ ଶାଢୀ ବଦଳେଇ ଦେଲ ନା କଣ?
ହଁ, ସେ ସାର୍ଟଟା ଟିକେ ଅଣ୍ଟା ପାଖ ଚିରି ଯାଇଥିଲା ତ, ସେଥିପାଇଁ ସାନ ବୋଉର ସାର୍ଟଟାକୁ ପିନ୍ଧି ଦେଇଛି। ଆକ୍ଚୁଆଲି କଥା କଣ କି, ମୁଁ ଟିକେ ମାଗିଆ ନାତିରେ ସୁନ୍ଦର ଦେଖାଯାଏ।
ବ୍ୟୁଟିଫୁଲ।
ଆରେ ମୋ ବାପା ଯେ କଣ ଆସିନାହାନ୍ତି? ଆରେ ମୋ ମା ବି ଆସିନାହିଁ। ଚାଲ ନହେଲେ ପାର୍କ ଯାଇକି ଟିକେ ଖେଳୁଥିବା, ଆସିଲେ ଯିବା ଆଉ।
କଣ ଲାଗୁଛ ମ, ନଜର ଟୋଟାଲି ହଟୁନାହିଁ। କାଲି ଭିଡ଼ିଓ କଲ୍ଟା କଲ, ଯାହା କହିଲେ କରିବା ପାଇଁ ସେଟା କଲନି, ଲାଭ କଣ କହିଲ? ରାଗିଛି, ମୁଁ ରାଗିଛି।
ତମେ ଏମିତି ରାଗିଲେ କେମିତି ହବ କୁହ ନା? ଏବେ ତ ମୁଁ ତମ ପାଖରେ ଅଛି ନା।
ହଁ, ସେଟା ବି ଠିକ କଥା, ରାଗି କିଛି ଲାଭ ନାହିଁ। I love you.
ଆଜି ସ୍କୁଲରେ ବହୁତ ହୋମୱାର୍କ ଦେଇଛନ୍ତି ନା? ହଁ ପରା। ଇଏ ମୋ ବାପା ନା? ଇଏ ତ ମା ନା? ହଁ, ତୁ ଜାଣିନୁ କି? କଣ? ତୋ ବାପାଙ୍କର ମୋ ମା ସହ ଚାଲିଛି, ଡେଲି ରାତିରେ ଭିଡିଓ କଲରେ ଖେଳ କରନ୍ତି।
ଆଜି କଣ ପୁରା କ୍ଲିନ୍ ସେଭ୍, ୟେଲୋ ଜ୍ୟାକେଟ, କଥା କଣ ହେ?
ମମି!
ହେ, କେହି ନାହାନ୍ତି, ମୁଁ ଖାଲି ମିଛଟାରେ ଡରୁଛି।
ପାଗଳଟା କେବେ ଦେଖି ନେଇଥାନ୍ତ ନା ଏବେ। ଆରେ ମା ସିଏ ମୋର, ସେ କୋଉ ଅଲଗା ଠାକୁର ହାତ ଧରିଛନ୍ତି। କଣ ଏସବୁ ଚାଲିଛି? ଆଜିକାଲି ସମାଜରେ ଏସବୁ କମନ ହେଇଯାଇଛି। ଘରେ ସ୍ୱାମୀ ସ୍ତ୍ରୀ ଥାଇ ବି ବାହାରେ ଗୋଟେ ଗୋଟେ ରଖୁଛନ୍ତି। ଛାଡ, ଚାଲ ଆମେ ପାର୍କକୁ ଯିବା।
ବହୁତ ଦିନ ପରେ ଆମ ପ୍ଲାନ୍ଟା ସକ୍ସେସଫୁଲ ହେଲା ନାଇଁ?
ନିଅ।
Thank you.
ଏଇଟା ନିଅ।
Thank you, thank you.
ଏଇଟା ଦେଖ, ତମ କାନକୁ ବଢିଆ ଲାଗିବ।
Thank you, thank you, thank you. ଆଉ କିଛି ନାହିଁ?
ନା, ଘଟଣା ଯେତେ ଆଗକୁ ବଢିବ ତମ ହାତ ସେତେ ଫୁଲି ଫୁଲି ଯିବ।
ଦୁଷ୍ଟ।
ଦେଖ ଦେଖ, ଏଇଟା ତମ ହାତକୁ ବଢିଆ ମାନିବ, ମୁଁ ପିନ୍ଧେଇ ଦିଏ।
ଦେଖିଲ ଉପର ଧ୍ରୁବ ତାରା ମାନେ କେମିତି ମୋ ଗୁଳି ବିସ୍ଫୋରଣ ଦେଖିବେ ବୋଲି ଅନେଇ ବସିଛନ୍ତି।
ଉଦୁଉଦିଆ ଖରାରେ ଧ୍ରୁବ ତାରା, ବନ୍ଧୁକରେ ନାହିଁ ଗୋଟେ କଣା, ମନେ ମନେ ଲୋଟଣି ପାରା।
गजब बेइज्जती है।
ତମକୁ ପାଖରେ ପାଇଲା ପରେ ମତେ ଦିନରେ ବି ଦେଖାଯାଉଛି ତାରା, ସିଙ୍ଗଡ଼ା ଦେଖିଲେ ମତେ ଲାଗୁଛି ବରା।
ଶେଷରେ ଇଏ ବି ଏମିତି। ଛି, ଆଜିକାଲିର ଯୁଗ ଯାହା ହେଲାଣି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟେ ଏକ୍ସଟ୍ରା ଦରକାର, ଆଉ ନହେଲେ ରହିପାରୁନାହାନ୍ତି। ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ପଡିବ। ଚାଲ ମୋ ସହ।
ଆଚ୍ଛା, ଏତେ ଦିନ ହେଲାଣି ଆମ ଭିତରେ କିଛି ହେଇନାହିଁ।
ଏତେ ଦିନ ହେଲା କେମିତି ହବ ଯେ, ଆମେ ପୁରା ରିସେଣ୍ଟ ପୁରା ଦେଖା ହେଇଛ।
ହଁ, ସେଟା ବି ଠିକ କଥା। ତାହେଲେ କ'ଣ କହୁଛ, ଡେରି କାହିଁ କରୁଛ? ଆଖିଟା ବନ୍ଦ କରୁନ।
ହଉ, ତମେ ବି ଆଖି ବନ୍ଦ କର।
ଏକାନ୍ତ ଜାଗା ଖୋଜୁଥିଲ ପରା, ଆରେ ୟାଠୁ ଏକାନ୍ତ ଜାଗା ଆଉ କଣ ମିଳିବ?
ବିଶେଷ ସୂଚନା, ଚାନ୍ଦିପୁର ବେଳାଭୂମିରେ ଫଲ୍ସ ଫାୟାରିଂ ହେବାର ଜଣାପଡ଼ିଛି। ତ ସେଠାକାର ପୋଲିସ କର୍ତ୍ତୃପକ୍ଷ ଜାଗାକୁ ତଦନ୍ତ ପାଇଁ ଆସୁଛନ୍ତି। ତ ଆପଣ ସମସ୍ତଙ୍କୁ ବିଶେଷ ଅନୁରୋଧ, ଯଥାଶୀଘ୍ର ବେଳାଭୂମି ଛାଡ଼ି ଗେଟ୍ ବାହାରକୁ ପଳାଇ ଆସନ୍ତୁ। ଧନ୍ୟବାଦ।
ଆରେ କିଏ ଗୁଳି ଫୁଟେଇ ଦେଲା ରେ? ମୁଁ ବୋଧେ ଆଜି ଆଉ ଗୁଳି ଫୁଟେଇ ପାରିବି ନାହିଁ।
ଦିନଟା ଆଜି ବେକାର ଗଲା। ମୁଁ କେତେ ସଜେଇକି ଆସିଥିଲି, ସାନ ବୋହୂର ଶାଢୀ ପିନ୍ଧିଥିଲି, ବଡ ବୋହୂର ଲିପଷ୍ଟିକ, ପଡ଼ିଶା ଘର ଜୋତାଟା ବି ଚୋରି କରି ପିନ୍ଧିଥିଲି। ମୁଡଟାକୁ ପୁରା ଭାଙ୍ଗିଦେଲ।
ଏ ଭାଇ ବାତୁଲା, ଆରେ କି ରୂପ ରଙ୍ଗ ଦେଖେଇଲୁ ରେ? ମୋ ଫାୟାରିଂ କରିବା ଦିନ ପୁରା ପାଗ ବଦଳେଇ ଦେଲୁ। ନାଇଁ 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 ନାଇଁ, ଆଉ ତ ଦୁଆରକୁ ମାଡ଼ିବି ନାହିଁ। ସୁମିତ୍ରା, ଆଜି ଚାଲ ପଳେଇ ଯିବା, କାଲି ଘରେ ଦେଖାହବ। କାଲି ନାତି ଟୋକା ବି ନଥବ, ପୁଅ ବି ନଥବ, ବୋହୂ ବି ଯାଇଥିବ ଖୁଚୁରା ବେପାର କରିବାକୁ।
ତା ମାନେ କାଲି ତମେ ଥିବ, ମୁଁ ଥିବି, ମୁଁ ଥିବି, ତମେ ଥିବ, ବଢିଆ ମଜା ହବ।
ମିଶିକି ତ ପୁରା ଏକଦମ କାରଗିଲ ଯୁଦ୍ଧ କରିବା ଆଉ।
ହଁ,
ଚାଲ।
ଚାଲ ଚାଲ ଚାଲ।
ଯାହା ଶଳା ମଲା ମଣିଷ କିଛି ଖେଳ ହେଇପାରିଲାନି। ତମେ ଗୋଟେ କାମ କରିବ, କାଲି ପିଲାକୁ ସ୍କୁଲରେ ଛାଡ଼ିକି ଡାଇରେକ୍ଟ ଅୟ ରୁମକୁ ପଳେଇ ଆସିବ, ଆଉ ଏଠିକି ଆସିବନି। ହଉ ଚାଲ।
ନା ନା ନା, ଓୟୋ ରୁମ୍ ଯିବାନି, ସେ ଯୋଉ ଆମ ସ୍କୁଲ ଛାତ ଉପରକୁ ପଳେଇବା, ସେଠି ପୁରା ଫାଙ୍କା ଅଛି, ସବୁ ହେଇପାରିବ।
अच्छी बात बोली। ଅଣ୍ଟା ସୁଦ୍ଧା ସବୁ ଛିଣ୍ଡେଇ ଦେବି, ଚାଲ।
ଏ ଜଲ୍ଦିରେ କିଛି ହବନି ହେଲା। ତମେ କାଲି ତମ ଦୋକାନଟା ବାହାରେ ଗୋଟେ ବନ୍ଦ କରିଦବ, ସେଠି ଆମେ ଏକାନ୍ତରେ ବସିକି ବାର୍ତ୍ତାଳାପ କରିବା, କେହି ବି ଡିଷ୍ଟର୍ବ କରିବାକୁ ନଥିବେ।
ହଁ ହଁ, ଠିକ ଠିକ ଠିକ, ଚାଲ, ବଢିଆ ଆଇଡିଆ, ଚାଲ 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 ଚାଲ।
ଭିଡ଼ିଓ କଲେ କିଛି ହେଇପାରିଲାନି, ଆଜି ବି କିଛି ହେଇପାରିଲାନି, କିଛି ଲାଭ ନାହିଁ।
ପୁଅ।
ବାପା। କସ୍ମେଟିକ ବାଲା ସେ କିଏ? କାରି ସହିତ
ଖୁଚୁରା ବେପାର, ଖୁଚୁରା ବେପାର।
ତମେ ଏଠି କଣ କରୁଥିଲ?
ଆରେ ମୁଁ ତ ଏଠି ପିସ୍ତଲ ମାନେ ସେ
ବାহ ବାହ ବାହ, ଏଠି ତ କେହି କାହାଠୁ କମ୍ ନୁହେଁ। ଆଉ କିଏ ବି କାହାକୁ ଖରାପ କହିବ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ଦେବ, ପିତାରେ ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା, ତୁମକୁ ଦେବତା ସହିତ ତୁଳନା କରାଯାଇଛି, ଆଉ ତୁମର ଏଇ କାମ ଦେଖିକି ତୁମକୁ ବାପା ପରିଚୟ ଦେବାକୁ ଲାଜ ଲାଗୁଛି। ଛି! ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଦୁନିଆର ସବୁଠୁ ଛୋଟ ଆଉ ସୁନ୍ଦର ଶବ୍ଦ ମା। ମା, ତତେ ଏସବୁ କାମ କରିବା ଆଗରୁ ମୋ କଥା ଟିକେ ମନେ ପଡ଼ିଲାନି? ଆମେ ଛୋଟ ପିଲା ତୁମ ମାନଠୁ କଣ ଶିଖିବୁ? ଖଜୁରୀ ଗଛର କି ଗୁଣ ଗାଇମି, ସେ ତ ମୂଳରୁ ହିଁ ପାହାଚ ପାହାଚ। ତୁମେ ବିଲେଇ ବୈଷ୍ଣବ ସାଜି ଭିତରେ ଭିତରେ ଖେଳ କରୁଛ। ଯୋଉଠି ଗଛର ଚେର ପୋକ ଖାଇଯାଇଛି, ସେଇଠି ଡାଳ ପତ୍ର ଫୁଲ ଫଳ ଭଲ କେମିତି ରହିବ? ସେ ଗଛକୁ କାଟିବାକୁ ପଡିବ ନା। ଜେଜେ, ପ୍ରବଚନ ଶୁଣିଛି ତୁମଠୁ, ସ୍କୁଲରେ ସମସ୍ତଙ୍କର ବହୁତ ଗୁଣଗାନ କରିଛି ତୁମର, ଶେଷରେ ତୁମେ ବି ଛି। ତୁମମାନଙ୍କ ପାଖରେ ରହିଲେ ମୁଁ ବି ଖରାପ ହେଇଯିବି। ତମେ ମାନେ ଆଜି ତୁମର କେହି ନୁହଁ, କେହି ବି ନୁହଁ।
ଛୁଆ।
ପୁଅ।
ନାତି ଟୋକା, ନାତି ଟୋକାଟା ଆଜି ମୋ ଆଖି ଖୋଲିଦେଲା। ଛୋଟ ପିଲାଟା ହେଇକି ବି ଆମମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେଇକି ଗଲା। ବିଲକୁଲ ତା ଜେଜେ ଉପରେ ଯାଇଛି। ଆଜି ଆମକୁ ଇଏ ଆଉ ଗୋଟେ କୁକର୍ମରୁ ବଞ୍ଚେଇଦେଲା। ନାଇଁ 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 ନାଇଁ, ବଞ୍ଚିଥିବା ଯାଏଁ ଆଉ ମୁଁ ପିସ୍ତଲ କାଢ଼ିବି ନାହିଁ।
ମୁଁ ବି ଅନ୍ୟ ଝିଅ ସହିତ ଭିଡ଼ିଓ କଲ୍, ଅଡ଼ିଓ କଲ୍ ଆଉ ପ୍ରାଙ୍କ କଲ୍, ମାନେ ଖରାପ ସମ୍ପର୍କ ରଖିବିନି।
ମୁଁ ବି ଆଉ କାହାକୁ ଧରମ ଭାଇ କରିବିନି। ଏବେଠୁ ମା ହିଁ ମାର କର୍ତ୍ତବ୍ୟ କରିବି।
ହଉ ଚାଲ, ନାତି ଟୋକାକୁ ଭୁଲ ମାଗିବା ଚାଲ।
ଚାଲ ସାର୍।
ଭଲ ଆଉ କାଲି କାବ୍ୟ ସହ କୋଲ୍ଡ ଡ୍ରିଙ୍କ ସେୟାର କରିକି ପିଉଥିଲ, ଆଜି ମୋ ସହ। ଏମିତି କେତେଟା ଝିଅ ରଖିଛ ଶୁଣେ। ଦେଖ ବବି, we are just friends and ସେ କାବ୍ୟ ସହିତ ମୁଁ ଅଲରେଡି ବ୍ରେକଅପ୍। କାହିଁକି? ଆରେ she is very over possessive. ଯଦି ମୁଁ ତା ସହ ମିଶିଲି, କଣ ଆଉ କାହା ସହ ମିଶିବିନି? ତମର କିଛି ପ୍ରୋବ୍ଲେମ ଅଛି କି? No, no, I have no problem. ତମର ଯେମିତି ହଜାରଟା ଟକି ଲଫଡ଼ା, ମୋର ସେମିତି ହଜାରଟା ଟଙ୍କା ଲଫଡ଼ା। ଆଉ ଆମେ କଣ BFGF? ଆମେ ତ ଓନ୍ଲି କ୍ଲୋଜ ଫ୍ରେଣ୍ଡ ନା। That's like my good girl. ଆଉ କଣ କହୁଥିଲି କି, ପପି ତ ଦବ? ଫ୍ରେଣ୍ଡସିପରେ ପପି ସବୁ ଚାଲିବ ମ, ତୁମେ ଦିଅ ତ।
ନାତି ଟୋକା, ଆରେ ଆମେ ମାନେ ତ ଗୋଟେ ଗୋଟେ ଖୁଚୁରା ବେପାରୀ, ଇଏ ତ ପୁରା ହୋଲସେଲ ଡିଲର।
ଠିକ କହିଲ, ସେ ପୁରା ତମ ଉପରେ ଯାଇଛି।
ମୋର କିଛି ଭୁଲ ନାହିଁ, ସବୁ ପ୍ରଡକ୍ସନର, ସବୁ କିଛି ତୁମମାନଠୁ ହିଁ ଶିଖିଛି।